ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। ମ୍ୟାଟ୍ରିକ ଖାତା ଦେଖା ଆରମ୍ଭ। ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଫଳ ପ୍ରକାଶିତ କରିବାକୁ ଲକ୍ଷ୍ୟ ରଖିଛି ବୋର୍ଡ। 22 ଯାଏ ପିଜି ନାମଲେଖା ଆବେଦନ ଅବଧି ବୃଦ୍ଧି। ସାମ୍ସ ପୋର୍ଟାଲ ହେବ ଆବେଦନ। କେନ୍ଦ୍ରୀୟ ବିଦ୍ୟାଳୟ ନାମଲେଖା ପାଇଁ ବିଜ୍ଞପ୍ତି। ଏପ୍ରିଲ 2 ଯାଏ ଅନଲାଇନ ଆବେଦନ। ଜୁନ୍ 30 ସୁଦ୍ଧା ନାମଲେଖା ଶେଷ ହେବ। ୱାର୍ଲଡ ହାପିନେସ୍ ରିପୋର୍ଟ, ଫିନଲାଣ୍ଡ ସବୁଠୁ ଖୁସିର ଦେଶ। 116ତମ ସ୍ଥାନରେ ରହିଛି ଭାରତ, 104ରେ ପାକିସ୍ତାନ, 99ରେ ଶ୍ରୀଲଙ୍କା ଓ 127ତମ ସ୍ଥାନରେ ରହିଛି ବାଂଲାଦେଶ। ରାଜ୍ୟର ନୂତନ ଡାକ୍ତରୀ ଶିକ୍ଷା ଓ ତାଲିମ ନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଲେ ଡକ୍ଟର ଦୁର୍ଗା ମାଧବ ଶତପଥୀ। ଶନିବାର ରାଜ୍ୟରେ ପାଳନ ହେବ ଇଦ୍ ଉଲ୍ ଫିତର। ଅଞ୍ଜୁମାନ ଇସଲାମିଆ ଅହଲେ ସୁନ୍ନତ ଅଲ ଜମାତ ଚାନ୍ଦ କମିଟି ପକ୍ଷରୁ ଘୋଷଣା। ଭୁବନେଶ୍ୱର, ହକ୍ ପାଇଁ ଲୋୟର ପିଏମଜିରେ ଗର୍ଜିଲେ ପାଚିକା। ସାତ ଦଫା ଦାବି ନେଇ ଅହରାତ୍ର ଧାରଣା। ନୂଆପଡ଼ାରେ ଅଛି ହୀରା ଖଣି। ମୟୂରଭଞ୍ଜ ଓ କେନ୍ଦୁଝରରେ ମଧ୍ୟ ସୁନାପଥର ଥିବା ସନ୍ଧାନ ମିଳିଛି। ବାଲେଶ୍ୱର ସରବଣି ଗ୍ରାମର ଘଟଣା। ମହଙ୍ଗା ପଡ଼ିଲା ଯୁବତୀଙ୍କୁ କମେଣ୍ଟ ମାରିବା। ରସିକିଆଙ୍କୁ ଚପଲରେ ମାଡ଼ ଦେଲେ ଲୋକେ। ଆନନ୍ଦପୁର, ଧୁମ୍ ଷ୍ଟାଇଲ ପଡ଼ିଲା ମହଙ୍ଗା। ବାଇକ୍ ଚୋରକୁ ଧରାଇଦେଲା ଏ ଲିଖିତ ଟି ସାର୍ଟ। ଚୋରି ବାଇକ୍ରେ ଚୋରି ହୋଇଥିଲା ବାଇକ୍। ଗଞ୍ଜାମ ସୋରଡ଼ା, ବୁଲେଟକୁ ଧକ୍କା ଦେଲା ମୁଖ୍ୟମନ୍ତ୍ରୀ ବସ୍, ତିନି ଜଣଙ୍କର ମୃତ୍ୟୁ। କାମାକ୍ଷାନଗର ସାରୁଆଳି ଗାଁ କଲେଜ ଛାତ୍ରୀଙ୍କୁ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ମାଓ ପ୍ରଭାବିତ ଅଞ୍ଚଳର ବିକାଶ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଗ୍ରାମୋଦୟ ପଦକ୍ଷେପରେ 100% ଲକ୍ଷ୍ୟ ହାସଲ କରିବାକୁ ନିର୍ଦ୍ଦେଶ। ବ୍ୟକ୍ତି ନୁହେଁ ଦଳ ବଡ଼। ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ଉପରେ ବର୍ଷିଲେ ପିସିସି ସଭାପତି। କହିଲେ, ବିଧାୟକ ପଦ ରଦ୍ଦ ପାଇଁ ଚାର୍ଜସିଟ୍ ପ୍ରସ୍ତୁତ। ପଟ୍ଟାମୁଣ୍ଡାଇ ଡାଲମା ହାଣ୍ଡିରେ ସାପ। ବିଷାକ୍ତ ଖାଦ୍ୟ ଖାଇ 40 ଜଣ ଅସୁସ୍ଥ। ସୁନା ଓ ସେୟାର ବଜାରରେ ବେହାଲ ଅବସ୍ଥା। ମାର୍ଚ୍ଚ ମାସରେ 18,000 ଟଙ୍କା କମିଲା ସୁନା ଦର। ଦେଶରେ ଚାକିରି ପାଇଁ ଲଢୁଛନ୍ତି 40% ଶିକ୍ଷିତ ଗ୍ରାଜୁଏଟ୍। ଏଆଇ ଓ IT ଉପରେ ନିର୍ଭରଶୀଳ ଭାରତର ଅର୍ଥନୀତି ସରକାର ଓ ଶିଳ୍ପ ପାଇଁ ବଡ଼ ଆହ୍ୱାନ। ଲଣ୍ଡନ ରାସ୍ତାରେ ପାନଛେପ ପକାଇ ଦୁଇ ଜଣ ଭାରତୀୟ ବଂଶୋଦ୍ଭବ ହଟହଟା। 1,72,000 ଟଙ୍କା ଜରିମାନା। ଆମେରିକାର ବଡ଼ କାର୍ଯ୍ୟାନୁଷ୍ଠାନ। 50 ଦେଶଙ୍କ ଲାଗି ବାଧ୍ୟତାମୂଳକ ହେଲା ଭିସା ବଣ୍ଡ। ସରକେ ଚୁନୁର ତେରି ସରକେ ଗୀତରେ ଡ୍ୟାନ୍ସ କରି ଅଡୁଆରେ ନୋରା ଫତେହି, ଜାରି ହେଲା ଫତୁଆ। ନୂଆଦିଲ୍ଲୀ, ଡ୍ରୋନ୍ ନିର୍ମାଣର ବିଶ୍ୱସ୍ତରୀୟ ହବ୍ ହେବ ଭାରତ, ପ୍ରତିରକ୍ଷା ମନ୍ତ୍ରୀଙ୍କ ଆହ୍ୱାନ। ଇରାନକୁ ମାତ୍ର 7 ଦିନରେ ଶେଷ କରିବାର ଦମ୍ଭୋକ୍ତି ବାଢ଼ିଥିବା ଡୋନାଲ୍ଡ ଟ୍ରମ୍ପ ଏବେ ନିଜେ ବଡ଼ ବିପଦରେ। ଯୁଦ୍ଧ ଜିତିବା ତ ଦୂରର କଥା, ଏବେ ଏହି ଯୁଦ୍ଧରୁ ବାହାରିବା ପାଇଁ ଟ୍ରମ୍ପଙ୍କ ପାଖରେ କୌଣସି ରାସ୍ତା ନାହିଁ।
SafeMusicList.com, royalty-free music.